ସ୍ୱାଗତ କରୁଛି ମୁଁ ପୁଷ୍ପା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପି ପଣିଆ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବାଦ ସାହିତ୍ୟ ଘରର ବସ୍ତା ଶାଖାର ସଭାପତି ଦେବାଶିଷ ଦାସଙ୍କ ନେତୃତ୍ୱରେ ଫିସବେଲ୍ ସଂଗଠନର ସହଯୋଗରେ ଏହି ଚାରା ରୋପଣ କରାଯାଇଥିଲା। ଆଶ୍ରମ ପରିସରରେ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦର ରୂପସା ପ୍ରତିନିଧି ସଞ୍ଜୟ ସାମଲ, ପିସ୍ବେଲ୍ ବାଲେଶ୍ୱର ଶାଖାର ସଭାପତି ହରିହର ଦାସ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଶ୍ରମର ଅନ୍ତେବାସୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ସଦରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।